ବାଲେଶ୍ୱର ପୋଲିସ ଆରମ୍ଭ କରିଥିବା ପ୍ରୋଜେକ୍ଟ ସହଯୋଗ ଅଭିଯାନରେ ଟ୍ରାଫିକ୍ ବ୍ୟବସ୍ଥା ସହ ଅପରାଧ ଓ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ଲଗାଯାଉଛି ସିସିଟିଭି କ୍ୟାମେରା। ଏହି କ୍ରମରେ ସହରର ଚିଡ଼ିଆପୋଲ ଓ ଫକୀରମୋହନ ଗୋଲେଇ ଅପରପାର୍ଶ୍ୱରେ ଲଗାଯାଇଥିବା ସିସିଟିଭି କ୍ୟାମେରା ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ୍ ଫଣ୍ଡିଂ ଜରିଆରେ ବାଲେଶ୍ୱର ସହରର ସାଧାରଣ ଜନତାଙ୍କ ଦ୍ୱାରା ମିଳିତ ଭାବେ କିଛି କିଛି ଛକମାନଙ୍କରେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଥିଲେ। ସମ୍ପ୍ରତି ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳର 16ଟି ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ଅନ୍ୟ 14ଟି ସ୍ଥାନକୁ ଚିହ୍ନଟ କରାଯାଇଥିବା ସେ ସୂଚନା ଦେଇଥିଲେ। ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ୍ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯାଇଛି। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଥିବା ଶ୍ରୀମତୀ ନାଥ କହିଛନ୍ତି। ଚିଡ଼ିଆପୋଲଠାରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ବାଲେଶ୍ୱରର ଫ୍ୟାସନ୍ ଜୋନ୍ ଓ ଫକୀରମୋହନ ଗୋଲେଇ ଅପରପାର୍ଶ୍ୱ ପାଇଁ ଓଡି ୱାନ୍ ଓ ମନ୍ତ୍ରା ବ୍ୟୁଟି ସ୍ପା ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀମତୀ ନାଥ ଅନୁଷ୍ଠାନଗୁଡ଼ିକର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ଏଇ ଦେଖନ୍ତୁ, ଆମର ଯେଉଁ ପ୍ରୋଜେକ୍ଟ ସହଯୋଗଟା ଯେଉଁଟା ବାଲେଶ୍ୱର ପୋଲିସ ଆଉ ଜେନେରାଲ ପବ୍ଲିକ ମଧ୍ୟରେ ଆମେ ଆରମ୍ଭ କରିଥିଲେ, ଗତ ବର୍ଷ ଏପ୍ରିଲ ମାସରେ ଆମେ ଆରମ୍ଭ କରିଥିଲେ। ଆଜିକୁ ଗୋଟେ ବର୍ଷ ବି ପୂର୍ଣ୍ଣ ହେଇନି, କିନ୍ତୁ ଆମର ଯେଉଁଟା ଆମର ଟାର୍ଗେଟେଡ଼ ନମ୍ବର ଅଫ୍ ଜଙ୍କସନ୍ସ ଥିଲା, ତାର ମୋର୍ ଦେନ୍ 50% ଆମେ ଆଚିଭ୍ କରିସାରିଲୁଣି। ଆଜି ଏଇ ଛକ ଆଣ୍ଡ ନେକ୍ସଟ ଯେଉଁଟା ଆମେ ଛକ ଇନାଗୁରେସନ୍ କରିବା ପାଇଁ ଯାଉଛୁ, ଦୁଇଟା ମିଶେଇକି ଆମର ଟୋଟାଲ୍ 16 ଜଙ୍କସନ୍ସରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଲାଗିସାରିଲାଣି, and we are already in the route କି ଆମର ଯେଉଁଟା ANPR camera ଯେଉଁଟା କହୁଛେ ଆମେ, ଯେଉଁଟା ଅଟୋମେଟିକ୍ ନମ୍ବର ପ୍ଲେଟ୍ ଡିଟେକ୍ଟର୍ସ, ସେଇଟା ମଧ୍ୟ ଆମେ ସାମ୍ପଲ୍ ଷ୍ଟଡି ପାଇଁ ନେଇ ଆସିଲୁଣି। ତାକୁ ଗୋଟେ ଜାଗାରେ ଆମେ ସାମ୍ପଲିଂ ପାଇଁ ଲଗେଇଛୁ। Based on the success rate ତାକୁ ଆମେ ମଧ୍ୟ ଲଗେଇବୁ। ତ ଅଟୋମେଟିକାଲି ଯେଉଁ ଭାୟୋଲେସନ୍ କରୁଛନ୍ତି କିମ୍ବା ଯେଉଁମାନେ କ୍ରିମିନାଲ୍ ମାଇଣ୍ଡସେଟ୍ର ଲୋକ ଅଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ସ ଗୁଡ଼ାକ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ରେକର୍ଡ଼ ହେଇଯିବ। ମୁଁ ଆଶା କରୁଛି କି ଆଗକୁ ମଧ୍ୟ ଯେଉଁ ଆମର ଆଉ 14ଟି ଜଙ୍କସନ୍ସ ପେଣ୍ଡିଂ ଅଛି, ସେଇଟା ମଧ୍ୟ before the end of one year of this project, which is April, ଆମେ ସେଇଟା କମ୍ପ୍ଲିଟଲି କଭର କରିପାରିବୁ। ଆମର ଡୁଆଲ୍ ବେନିଫିଟ୍ ଅଛି ସିସିଟିଭି ଲଗେଇବାର। ଗୋଟେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଆପଣ ଯେମିତି ଦେଖୁଛନ୍ତି କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଟ୍ରାକିଂ ପାଇଁ ମଧ୍ୟ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆଜି ଏଇ ଯେଉଁ ଛକ ଉପରେ ଆମେ ଦେଖୁଛେ, ବହୁତ ହି ମାର୍କେଟର ଡେନ୍ସ ପପୁଲେସନ୍ ଟ୍ରାଫିକ୍ ରିଲେଟେଡ୍ ଏରିଆଟା ଅଛି, ବହୁତ ହି ଯେଉଁ ଦୋକାନ ବାଜାର ଅଛନ୍ତି, ବ୍ୟାଙ୍କସ୍ ଗୁଡ଼ାକ ପାଖରେ ଅଛି। ତ ଏଇ ଜଙ୍କସନ୍ରେ ସିସିଟିଭି କ୍ୟାମେରା ବହୁତ ହି ଆମକୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ଆଲଙ୍ଗ ୱିଥ୍ ଟ୍ରାଫିକ୍ ରେଗୁଲେସନ୍। ଆଉ ହେଭି ବନ୍ଦୋବସ୍ତ ଡ୍ୟୁଟି ବେଳକୁ କେମିତି ଆମେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରୁ ମ୍ୟାନେଜ୍ କରିପାରିବା, ସେଥିପାଇଁ ମଧ୍ୟ ଏଇଟା ସହଯୋଗ କରିବ।
ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ପୋଲିସକୁ ସହଯୋଗ ପ୍ରଦାନ ଜାରି ରହିବ ବୋଲି ଅନୁଷ୍ଠାନଗୁଡ଼ିକର କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ପ୍ରଦୀପ କୁମାର ଦଳେଇ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ବସ୍ତା ଏସ୍ଡିପିଓ ମାନସ ଦେଓ, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରେମପ୍ରଜ୍ଞା ମହାନ୍ତି ପ୍ରମୁଖଙ୍କ ସହ ମନ୍ତ୍ରା ବ୍ୟୁଟି ସ୍ପାର ମୁଖ୍ୟ ବନମାଳା ଦାସ ମହାପାତ୍ର, ସୁମିତ୍ରା ମାହାଲ, ଅଡିୱାନର ଦେବସ୍ନାନ ଦାସ ମହାପାତ୍ର, ଦେବଜ୍ୟୋତି ଦାସ ମହାପାତ୍ର, ଶର୍ମିଷ୍ଠା ଜେନା, ପ୍ରିୟଙ୍କା ଜେନା, ଫ୍ୟାସନ ଜୋନ୍ର ମୁଖ୍ୟ ରାକେଶ ଅଗ୍ରୱାଲ, ରାମବିଲାସ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ସୁନୀଲ ମୋଦି, କୋଏଲ ଅଗ୍ରୱାଲ, ନାରାୟଣ ଖଣ୍ଡେଲୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।